ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା।
ରୋଷେଇ କରିବାକୁ ଯାଉଛି।
100 ଟଙ୍କାରେ ଖାଇସାରିଲାଣି, 100 ଟଙ୍କାରେ ଖାଇସାରିଲାଣି ସିନା। ନା, ତୋ ପାଇଁ ଠିକ ହବ, ତୋ ପାଇଁ ଠିକ ହବ, ନେଇଯା। ଟିକେ ଭଲ କି ପ୍ରମୋସନ୍ କରୁଛି, କାରଣ ପଇସା ପତ୍ର ମିଳୁନି ତ ଏମିତି ନିଜର ଦେଖି ଦେଖି ପ୍ରମୋସନ୍ କରିବାକୁ ପଡ଼ିବ। Guys, welcome back to new vlog. ତ ଆଜି ସକାଳୁ ଏବେ ଆମେ ସମସ୍ତେ, ସମସ୍ତେ ନାହିଁ, ମୁଁ ରେଡ଼ି ହେଇଗଲାଣି କଲେଜ ଯିବା ପାଇଁ, କାରଣ ଆଜି ଫାଷ୍ଟ ଦଶହରା ପରେ କଲେଜ ଖୋଲୁଛି। ତ ଟିକେ ଯିବା କଲେଜ, ବୁଲାବୁଲି କରିବା, କ୍ଲାସ୍ ଫ୍ଲାସ୍ କରିବା। ପ୍ରାକ୍ଟିକାଲ ଖାତା ଗୁଡ଼ା କାଲି ରାତିରେ କିଣି ଦେଇଥିଲି, ସେଟାକୁ ନେଇକି ଏଇନା ଲେଖା ଲେଖି କରିବାର ଅଛି। ବହୁତ ପାଲା ଆଜ୍ଞା। ଏବେ ଗଲେ ପ୍ୟାରାକୁ ଡାକି ଦେଇଛି, ସେ ଆସୁଥିବ ଚାଲି ଚାଲି। ମୁଁ ନ ଗଲେ ସେ ଲେଟ୍ କରିଦେବ, କାରଣ ମୁଁ ତ ସବୁଦିନ ପାଲେଇକି ଡାକି ଦେଉଛି ଆସେ ହେରି ବୋଲି ଛକଟେଇକି। ମୁଁ ଆମ ଛକଟେ ଛିଡ଼ା ହେଇଛି, କିନ୍ତୁ ମୁଁ କେବେ ଯାଉନି ଜଲ୍ଦି। ତ ଏବେ ଜଲ୍ଦି ଯିବାକୁ ପଡ଼ିବ, କାରଣ ମୁଁ ରେଡ଼ି ହେଇଗଲାଣି। ତ ଖାଲି ବୁଟ୍ଟା ପିନ୍ଧିକି ଟିଜେ ଯିବା ହାରି। ଆଉ ପୁରା ଅଲଗା ପ୍ରକାର ଜୋରଦାରିଆ ହେଉଛି। ଆମର ଏଇଠି ସବୁ ପୁରା ବନ୍ୟା ହେଇଯାଇଛି ଚାରିଆଡ଼େ। ସେଠି ପୁରା ପାଣି ପାଣି, ସବୁଆଡ଼େ ପାଣି ହେଇଗଲେ। ଆକାଶଟା ବଢ଼ିଆ ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ସ୍କାଏ ସ୍କାଏ। ଏବେ କଲେଜ ଭିତରେ ଆସିକି ଏଣ୍ଟ୍ରି କରିସାରିଲାଣ, ଯାଉଛୁ ଏବେ। ଟିନା ସୁଦୀପ୍ତ ନାରୀ ଆଇଲା ହାରି, ଚାଲି ଚାଲିକି ଆଉଛି ଆଗରୁ। ଟିନା, ସୁଦୀପ୍ତ, କରଣ ଆଇଲାଣି ଚାଲି ଚାଲିକି। କେନ୍ତା କହୁଛ ଗୋ? What's up, ମାଉସୀ?
ଆମେ ଦୁନିଆରେ ସେଲଫିଶ ମଣିଷ ଦେଖିନୁ।
ସେଲ୍ଫିସ୍ ଗାଁଳଟୁ କି ତମେ କିଏ? ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା, ତା ପ୍ଲାନ୍ ଥିଲା।
ରୋଷେଇ କରିବାକୁ ଯାଉଛି, ମତେ କହିଲେ କଣ?
ଆଉ ମୁଁ ତ ଖାଇବାକୁ ଯାଉଛି। ପ୍ଲାନ୍ ୟାର, ପ୍ଲାନ୍ ୟାର, ପ୍ଲାନ୍ ୟାର ଥିଲା। କାହିଁ ଅଭଦ୍ର ଭଳିଆ ହଉଛୁ? ତୋର ପ୍ଲାନ୍ ଥିଲା। ଆମର ଟିନା, ସୁଦୀପ୍ତି, କରଣ ଥଣ୍ଡା ଦଉଛନ୍ତି। ଏ ଆର କ'ଣ, ଆର କ'ଣ ଭିତରେ ପଶିଗଲା। ଆଉ ଏଠି ଆମର ମାଉସୀ, ପିଇସି ସମସ୍ତେ ଛିଡ଼ା ହେଇଛନ୍ତି। ପିଇ ଦେଇ ହାଲକେଇ କଟିଯିବାକୁ ଚାହୁଁଛୁ ନାଇଁ କି? ମନେ ଅଛି ଟି ଆଇସ୍କ୍ରିମ୍? ହେଇ, ଆଇସ୍କ୍ରିମ୍ ମନେ ଅଛି ଟି? ଆଇସ୍କ୍ରିମ୍ ମନେ ଅଛି ଟି? ଆଇସ୍କ୍ରିମ୍ ମନେ ଅଛି ଟି? ତ ଇଏ ବି ଆମର ବ୍ଲଗର। ଦେଖି ହାତ ଟିକେ ଦେଲୁ, ଟିକେ ବ୍ଲଗ କରିଦେଲୁ। ବ୍ଲଗ କରୁନୁ ମା, ବ୍ଲଗ କରେ, ବ୍ଲଗ କରୁନୁ। ବ୍ଲଗ କର। କ'ଣ ଏମିତି ହଉଛୁ ତୁ ବୁଝି।
ଗୋଟେ ହେଲେ ଘରେ ଫ୍ରୁଟ୍ ନାହିଁ, ବେଜିତ ହେଇଗଲା ଅଧା ଘଣ୍ଟା।
ଆରେ କ'ଣ ସେ ଗୋଟେ କ'ଣ କହିଦେଇ ପାରିଲା, ତୁ କିଛି କହିଲୁନି।
ଭଲ ବଢ଼ିଆ ଲାଗିବ।
ଏ ବୋ, ଛି, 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 ଛି। ତାରି ପଇସା ତାକୁ କଣ ହିମାଂଶୁ? ଗୋରା ଗୋରା ହେ, ସବୁ ଧୁଆ ଧୁଇ ଉପରେ ଆଇଛୁ କ'ଣ ଶିବ? ଆରେ କ'ଣ ସବୁ ଧୁଆ ଧୁଇ ଉପରେ ମେକଅପ୍ରେ ଆସିଛ? ହେ, ଇଏ କ'ଣ କଥା କ'ଣ? ଆମେ ଆସିଛୁ ଏବେ ଟିନା ଘଟିକି ଥଣ୍ଡା ପାଣି ଜନ ପାନ କରିବା ପାଇଁ। ଏ କମନ ଘରେ ବସି ଅଛ? ତମ ଘର? ଆରେ ଲାଜ କରନା, ଆମରି ଘର ତ, ଆମ ଘର ତ। ଚାଲ। କ'ଣ ହେଲା, ବାଡ଼ା ପିଟା କରୁଛନ୍ତି ରେ? ଆମେ ଯାଇଛୁ ଖବର ନଦୀ ଟିନା ଘରକୁ। ଏବେ ଆସିଯାଇଛି ଆମ ଗୁଡ଼ିଆ ଏଠିକି। କହିଦେବି ଟି, ତାଙ୍କ ଡୁଡୁ ଆସିନି ଆହୁରି। କ'ଣ କହୁଛୁ କହ, ଆଜି କ'ଣ ଏତେ ଦିନ ପରେ ଦେଖା ହେଇକି କେମିତି ଲାଗୁଛି?
ଏତେ ଦିନ ପରେ କଲେଜ ଖୋଲା।
ଏତେ ଦିନ ପରେ ଦେଖା ହେଇକି କେମିତି ଲାଗୁଛି?
ଭଲ ଲାଗୁନି। ଆଉ ଟିକେ ଶୋଇଥାନ୍ତି ମୁଁ ଘରେ।
ହଁ।
ଆଉ ଟିକେ ମୁଁ ଘରେ ଶୋଇଥାନ୍ତି।
ହଁ ପରା, ଏ ଭଗବାନ। ହଁ।
ରାତିରେ ଯିବ।
ଏଇଟା କିଛି।
100 ଟଙ୍କାରେ ଖାଇସାରିଲାଣି, 100 ଟଙ୍କାରେ ଖାଇସାରିଲାଣି ସିନା, ଗୋଟେ 10 ଟଙ୍କାରେ ଦଉନି। ଆଉ 100 ଟଙ୍କାରେ ଖାଇସାରିଲାଣି କିନ୍ତୁ 10 ଟଙ୍କା, ଆଉ 100 ଟଙ୍କାରେ ଖାଇସାରିଲାଣି କିନ୍ତୁ ଗୋଟେ 10 ଟଙ୍କାରେ ଦଉନି। ନାଇଁ ଲ, ମୋ ଭଉଣୀ କାଇଁ କହିବି? ଯା ପଳା ପଳା, ବାଏ ବାଏ। କାଙ୍ଗାଳି ଦଳ ସେଠି ଏତେ ଖାଇକି କ୍ୟାଣ୍ଟିନରେ ପୁଣି ଆଉଥରେ ଆସିକି ଗୁପଚୁପ ଖାଉଛନ୍ତି। ଲାଜ ଲାଗିବା କଥା ମୁହଁକୁ, ସେଇ ଟଙ୍କା ଗୋଟେ ଅଧିକ ଲାଗିବା କଥା। ଜୀବନ ସାରା ଖାଇଲା ଖାଲି, ସବୁ ଜୀବନ ସାରା ଖାଇଲା। ହଁ, ହୃଦୟ ଏ ମାଉସୀ ବେଶୀ ଖାଇଛି। ମାଉସୀ କିନା ଅଲଗା ପ୍ରକାର ଖାଇଛି ଆଜି ମୁଁ ଦେଖିବାରେ। ପଳଉଛୁ କୁଆଡ଼େ ପଳଉଛୁ? ମାଉସୀ ବେଶୀ ଗୋଲ୍ଡ ମେଡାଲିଷ୍ଟ, ହୋମ ୱାର୍କର। କ'ଣ କହୁଛୁ? Home worker, gold medalist. ତୁ ଭାଇ ଯିବୁନି ଘରକୁ ତାହେଲେ? ବାସନ ମାଜିବୁନି? ଶାଶୁ ଗୋଇଠା କାଟି ଘରକୁ କାଟିଦବ। କ'ଣ କହୁଛୁ ପ୍ରିୟା, ସତ କଥା କହ। କ'ଣ ଲାଜ କରୁଛ ମା? ମୁଁ ଫେମସ୍ ହେଲେ ତମ ସବୁ ଫେମସ୍ ହେବନି। ଏ ବାବା, ଜଲ୍ଦି ଖାଉନୁ, ଯିବା ଜଲ୍ଦି। କେତେ ଖାଉଛୁ ରେ? ଜୀବନ ଯାକ ତ ଖାଇକି।
ସବୁ ଖିଆପିଆ ସାରିକି ଆମେ ଏଇଠି ଖଟି କରିବାକୁ ବସିଛୁ। ପିଲା ବେଲେ କେହି ନାହାନ୍ତି, କୁଆଡ଼େ ଯିବୁ ଆମେ? ଖାଲି ଏକୁଟିଆ ଆମେ ଏଇଠି ବସିଛୁ। ଆଉ ଏଇଠି ପିଲା ଗୋଟେ ହେଲେ ବି ନାହାନ୍ତି, କିନ୍ତୁ ଆମେ ଆସିକି ଏଇଠି ପୁରା ଆରାମସେ ବସିଛୁ।
ଜାଣିଥିବ ତ ପିଲାମାନେ।
କ'ଣ?
କହିଥାନ୍ତୁ, ଛାଡ଼ ବ୍ଲଗ।
ସିଏ ତ ଶୋଇଥିଲା, ଭିଡ଼ିଓ କ୍ୟାମେରା ଅନ୍ ହେଲା ଯେମିତି ଉଠି।
ପୁଅ ଝିଅ ବସିଛନ୍ତି କଣ?
ଆମେ ଆସିକି ଏବେ କ୍ଲାସ୍ ସରିଲା ତ ବସିକି ଟିକେ ଆମେ ଖଟି କରୁଛୁ, ତାପରେ ଏବେ ପଳେଇବୁ। ବହୁ କଷ୍ଟ। ଟିନା କହୁଛି ବ୍ଲଗ୍ କରିବ ବୋଲି, ସେ ଆଜି ମୋର ଇଣ୍ଟ୍ରୋଟା ସିଏ ଦେବ। ହେରି ଏବେ ଖାଇବାକୁ ହେଇଛି ମସରୁମ୍ ପୁଲାଉ, ମସରୁମ୍ କଷା ଆଉ ସାଲାଡ଼, ତା ସହିତ ତାରକ ମେହତା। ମାନେ ଗୋଟେ ଅଲଗା ପ୍ରକାର ଖିଆ। ଭୋଗ ପାଇଁ ଖାଇବାକୁ ଯାଇଥାନ୍ତି, କିନ୍ତୁ ବାବାଙ୍କୁ ଆଣିବାକୁ ଯିବାର ଅଛି ତ ଯାଇପାରିବିନି। ତ ୟାକୁ ଖାଇଦେଇକି ଟିକେ ଶୋଇବି, ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ତ ଏଇଟା ବବୁଲର ଆସିଯାଇଛି ସବୁ ଯାକ ଗ୍ରୋସରୀ ମଗେଇଥିଲା ଫ୍ଲିପକାର୍ଟରୁ। ଏଇଟା ଏତକ ଜାଗା ପୁରା ଗ୍ରୋସରୀ ମଗେଇ ରଖିଥିଲା। ଭାବୁଛି ଦୁଇ ତିନିଟା ନେଇଯିବି ଯେ ନେଇପାରିବିନି, ପଇସା ଦେବନି ଶଳା। ତ ମୁଁ ଆସିକି ପୁରା ଖାଇକି ଶୋଇପଡ଼ିଥିଲି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ସେ ଖରା ଟିକେ ମୁଣ୍ଡ ବୁଲେଇଦେଲା, ତ ମୁଁ ଖାଇକି ଶୋଇପଡ଼ିଥିଲି। ଏବେ ଆମେ କିଏ ଏଇଟା ଟିକେ ଅନ୍। ହଁ, ଏବେ ମୁଁ ଯାଉଛି ଟ୍ରେଣ୍ଡସ୍। ମୋ ସାଙ୍ଗ ଅଶ୍ୱିନ ଆସିଛି, ତାର ଟିକେ କ'ଣ କିଣିବାର ଅଛି ଟ୍ରେଣ୍ଡସରୁ, ତ ସେଠି ସେ କ'ଣ କିଣିବ, ମୁଁ ଟିକେ ଯାଉଛି ତାକୁ ହେଲ୍ପ କରିବାକୁ। ତାପରେ ଆଜି ଭଗବତୀ ଯିବାର ପ୍ଲାନ୍ ଅଛି। ଟିନା ହାଙ୍କା ସମସ୍ତେ ଯିବୁ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବୁ। ଦେଖିବା କ'ଣ ହେଉଛି। ବାବା ତ ଗାଡ଼ି ନେଇକି ଯାଇଛନ୍ତି, ମୁଁ ଚାଲିକି ଯିବାକୁ ପଡ଼ିବ କି କ'ଣ ହେବ ଦେଖାଯାଉ। ତ ଷ୍ଟେ ଟ୍ୟୁନ୍ ଦ ବ୍ଲଗ୍। ତ ମୁଁ ଏବେ ଯାଉଛି ଚାଲି ଚାଲିକି। ଆମର ଏଇ ଜାଗାଟା ପୁଣି ଆଉଥରେ ସେମିତି ପୋଖରୀ ହେଇଯାଇଥିଲା, ଏବେ ଟିକେ ଟିକେ ଶୁଖିଛି। ଜମ୍ପ ମାରିବାକୁ ପଡ଼ିବ ଏଇଠି ସେ ଯାଇକି। ଚାଲ। ଆକ୍ଚୁଆଲି ଓଡ଼ିଶା ଲୋକ ଏଇଟା ବହୁତ କିଛି ଜାଣନ୍ତି, ଏମିତି କେମିତି ଜମ୍ପ ମାରା ହେବ। ଆଉ ଆଜି ଇଭିନିଂ ଭ୍ୟୁଟା ବି ଟିକେ ଭଲ ଆସୁଛି। ସିଆଡ଼େ ପୁରା ମେଘ ଫେଘ ଘୋଡ଼େଇଛି। ହାଇ ଗାଇ, ଓ ସରି, ଏଇଠି ସବୁ ଚଳାଚଳି ହେଉଛନ୍ତି। ମୁଁ ଚାଲି ଚାଲିକି ଯାଉଛି, ଆଉ କ'ଣ କରିବା। ମୁଁ ଏବେ ଆସିଗଲି ଟ୍ରେଣ୍ଡସ୍, ଯାଉଛି ଭିତରକୁ, ତାକୁ ଖୋଜିବି କେଉଁଠି ଅଛି ଆଉ କ'ଣ କରୁଛି। ପାଇଁ ଡ୍ରେସ୍ କିଣିଥିଲା, ଆଣ୍ଟି ଆସିଛନ୍ତି ତାଙ୍କ ଥିଲେ, ସେ କିଣିକି ତାର ସେ ଛିଡ଼ା ହେଇଛି। ଆମେ ଯିବୁ ଏଇନା ବାଣପୁର, ଯାଇ ବୁଲିକି ଆସିବୁ। ଆଉ ଆମେ ବଜାର ବୁଲୁଥିଲୁ, ବଜାରରେ ଦେଖା ହେଲା କିଏ ଦେଖ, ଆମ ଟୁମ୍ପୁରି ଦେଖା ହେଲା ବଜାରରେ। କ'ଣ ଏକୁଟିଆ ବୁଲୁଛୁ ବଜାରରେ? ବୋର ହଉଥିଲା ଖାଲି। ଆମେ ଏବେ ଆସିଛୁ ଚିଲିଆକୂଳ। ଏଠି କୁଆଡ଼େ କିଛି ନାହିଁ, ସବୁ ଲୋକ ଅଛନ୍ତି, ଖାଲି ଭୟ କରୁଛି। ନାଇଁ ପଳେଇବା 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 ବୋଲି ଖାଲି ହେଉଛି। ମୁଁ କହିଲି କ'ଣ ଅଛି ଆମ ଜାଗା, କିଏ କ'ଣ କହିବ। ଏଠି ମିଳୁଛି କେତେ ଛୋଟ ଛୋଟ। ସୋନାର ମୋର ବୁଲିବାକୁ ଏମ୍ ବଜାର ଭିତରେ ତ କେତେ ଲୋକ ନାହାନ୍ତି। ସୋନାର ମୋର ଛିଡ଼ା ହେଇଛି ଏଠି। ଆଉ ମୋର ଏବେ ଏମ୍ ବଜାର ବୁଲୁଛି, ଭିତରେ କ'ଣ କିଣୁଛି ଦେଖାଯାଉ। ସୋନା, 21 ପ୍ୟାଣ୍ଟ ସାର୍ଟ ମିଳିବନି, ଯା ପଳେଆ। ଏଇଠି ମିଳିଗଲା ତ ଡ୍ରେସ୍। ସୋନା, ହେ ତୋ ପାଇଁ ଠିକ୍ ହବ, ତୋ ପାଇଁ ଠିକ୍ ହବ, ନେଇଯା। ସେଦିନ ଯେଉଁ ପ୍ୟାରାରେ ମୋର କଥା ହେଉଥିଲି ଏଇ ସବୁ ପାଇଁ, ସୋନା ପାଇଁ କିଣିବୁ, ତୋ ପାଇଁ କିଣିବୁ ବୋଲି ଏଇ ଦୁଇଟା କଥା ହେଉଥିଲୁ। ଏବେ ବାଇ ବାଇ କରିବା ଟାଇମ୍ ଆସିଗଲା, ଅଟୋ ଆସିଗଲା, ସିଏ ଏବେ ଯିବ ହରି। ଖାଲି ଖାଇବ ବୋଲି କହୁଛି, କିଛି ଖାଉନି, ଖାଲି ଡରୁଛି ସବୁ କଥାକୁ, ଖାଲି ଡରୁଛି। ସେ ତିନିଟା ଯାକ ଡରୁଛି ଖାଲି। ତା ପେଟିସ୍ ଖାଇବା ଚାହେଲେ କ'ଣ ଏମିତି ହଉଛୁ ତୁ? ଓକେ, ତ ମୁଁ ଏବେ ଆସିଗଲି, ସୋନାକୁ ଛାଡ଼ିଦେଲି ସେଠି ଅଟୋ ଠି। ତ ମୁଁ ଏବେ ପ୍ୟାରାର ମୋର ଯିବୁ ଏବେ ଗୋପୀନାଥପୁର ଟିକେ ଚାଟ୍ ଖାଇବା ପାଇଁ, କାରଣ ସେଦିନ ଯାଇଥିଲୁ, ସୂର୍ୟା ଖାଇ ଦେଇଥିଲା, ତ ଆମେ ଖାଇନଥିଲୁ। ତ ଆଜି ସେମିତିରେ ବି ନର୍ମାଲ୍ ଟିକେ ଭୋକ ଲାଗୁଛି, ତ ଯିବୁ ଯାଇକି ଟିକେ ଚାଟ୍ ଖାଇଦେଇକି ଆସିକି ତାପରେ ବବଲ ଦୋକାନ ଯାଇକି ଟିକେ ବସିକି ପଳେଇବା ଘରକୁ। ଆଉ କାରଣ ମୋତେ ତ ବିଜାର ଲାଗିଲାଣି ଆଜି ବହୁତ ଜୋରସେ। ଦିନଟା ଯାକ ପୁରା ମାନେ ସିଆଡ଼େ ମୁଣ୍ଡ ବିନ୍ଧୁଥିଲା। ତାପରେ ଏଇନା ସୁନାକୁ ତ ବୁଲାବୁଲି କରିକି ଟିକେ ଛାଡ଼ିଦେଲି। ଆସିଛି ପିଲାଟା ଗୋଟେ କିଛି ଖାଉନି, ସବୁଦିନ ଖାଲି ପଳଉଛି, କହୁଛି ନାଇଁ ନାଇଁ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ। ସେଇଥିପାଇଁ ଦୁର୍ବଳଟା। ଆଉ ତ ପ୍ୟାରା ଆସୁଛି, ତାଙ୍କ ସାହି ଆଗରେ ତ ଛିଡ଼ା ହେଇଛି, ଦେଖାଯାଉ ଆସୁଛି କି ନ ଆସୁଛି, ନହେଲେ ପଳେଇବା। ଆଉ କାହିଁକିନା ହଲି ଝୁଲିକି ଏତେବେଳକୁ ଆଇଲା। ସବୁଦିନ ଲେଟ୍ ଗଲା ସେ, ସବୁଦିନ ଯେତେବେଳେ ବି ଜଲ୍ଦି ଆସିଛି ସବୁଦିନ ଲେଟ୍ କରୁଛି। ଏ କୁକୁର ଦୁଇଟାଙ୍କୁ କହିଲି ତାକୁ ଯାଅ କାମୁଡ଼ିକି ଆସ, ସେ କହିଲେ ଭାଇ ବିସ୍କେଟ୍ ଦିଅ ନହେଲେ ଯିବିନି। ତ ମୁଁ କହିଲି ନାଇଁ ଥାଉ ଲୋ, ପଇସା ପତ୍ର କିଛି ନାହିଁ, ତାଙ୍କୁ କାହିଁ ବେକାର ଦେବା, ତାଠୁ ହେଲେ ମୁଁ ରହିଯିବି। ଗୋଟେ ରାଜା ଚାଲିଟେ ପକେଇକି ଆସୁଛି। ଆଉ କୋଟା ପୂରଣ କରିବା ପାଇଁ ପ୍ୟାରା ଆସିଯାଇଛି। ତାପରେ ଏବେ ଆମେ ଯିବୁ ଚାଟ୍ ଖାଇବା ପାଇଁ। କାମ ନାହିଁ।
ନିଜର ଫଟୋକୁ ପରମାନବ ସହିତ ରହୁନୁ, କଣ ଦଉଛୁ? ପରମାନବ ଥିଲେ ଖାଲି ଲାଇକ୍ ମାର। ଘୋଡ଼ା ଉପରେ ଛିଡ଼ା ହେଇଛି ଘୋଡ଼ା। ଯୋଉ ମଜନୁ ଯୋଉ ଇଏ ଦେଖିଛୁ ଟି, welcome back, ସେ ଯୋଉ ଚିତ୍ର ଆଙ୍କିଥିଲା ଘୋଡ଼ା ଉପରେ କୁକୁର।
ତାଠୁ ଆଉ ଗୋଟେ ଅଛି, ସେଟା କଣଟା?
ଆମେ ଏଠି ଆସିଲୁ ଚାଉମିନ ଖାଇବାକୁ। ଚାଉମିନ ଆସିଲା, ମୋର ଭିଡ଼ିଓ ବନେଇବା ମନ ନଥିଲା, ସେଥିପାଇଁ ମୁଁ ଲେଟ୍ରେ ଭିଡ଼ିଓ ବନେଇଲି। ଥିଲେ ହେଲେ ମୁଁ ଭଲସେ କଥା ହେଇପାରିନଥିଲି। ଇଏ ହେଉଛି ମୋ ଚାଇଲ୍ଡହୁଡ଼ ନୁହଁ, ଆଡଲ୍ଟହୁଡ଼ ସାଙ୍ଗ, ଆଡଲ୍ଟହୁଡ଼ ସାଙ୍ଗ। ଆରେ କ'ଣ ଏତେ ଜଲ୍ଦି ଖାଇଦେଇକି ପଳେଇଲି ତୁ? ସେ ଏଠି ଚାଉମିନ ରୋଲ୍ ଖାଇକି ସେଠି ଯାଇ କବାବ ଖାଇକି ଆଇଲାଣି ଚାରିଟା। ଭଗବାନ! ଆରେ ସେ ଏବେ ତା ପ୍ୟାଣ୍ଟ ଫ୍ୟାଣ୍ଟ ସିଲେଇ କରିବାକୁ, ଆଉ ମୁଁ ଆସିଛି ଗାଞ୍ଚକୁ ସେ ଟେଲର ପାଖକୁ। ଗାଞ୍ଚଟା ଆମର ପୁରା କେତେ ବଢ଼ିଆ ଦେଖାଯାଉଛି ଉପରୁ। ସେ ଗେଟ୍ଟା ବି କଲର୍ କରାଯାଇଛି। ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଆଜି ଟିକେ ନାଇଁ, ସରି, ଆଜି ଟିକେ କାହିଁ ବଜାରଟା ଖାଲି ଖାଲି ଲାଗୁଛି, କାରଣ ବେଶୀ ଲୋକ ଏତେ ନାହାନ୍ତି। ଚାରିଆଡ଼େ ବେଶୀ ଅଛି, ଆଜି ଲୋକ ବେଶୀ ବେଶୀ ନାହାନ୍ତି। ଇଏ ହେଉଛି ଆମ ଛକ, ଗାନ୍ଧୀ ଛକ, ଚାରିଦ୍ୱାର, ଚାରିପଟରୁ ଚାରି ରାସ୍ତା। ସେଇ ଜାଗାରେ ପୋଲିସ ଜଗି ଦେଉଛି, ତାପରେ ଯିବାକୁ ଦେଉନି। ଆଉ କେନ୍ତା କରିବା? ପଳେଇ ଆସିଲି। ମମି ଏବେ ଛାଣୁଛି କ'ଣ କି ଚକୁଳି ପିଠା। ଘରେ ହେଉଛି ଚକୁଳି ପିଠା। ଆଉ ଏ ଘରେ ବସିକି ମୋ ଫୋନ୍ଟା ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସିଥିଲି। ତ ମୁଁ ଏ ଘରେ ବସିକି ନିଜର ସେଲ୍ଫ ପ୍ରମୋସନ୍ କରୁଛି। ମୋ ଆଗ ଭିଡ଼ିଓ ଆଉ ତା ପଛ ଭିଡ଼ିଓ ଦୁଇଟା ଯାକ ଟିକେ ଭଲକି ପ୍ରମୋସନ୍ କରୁଛି, କାରଣ ପଇସା ପତ୍ର ମିଳୁନି, ତ ଏମିତି ନିଜର ଦେଖି ଦେଖି ପ୍ରମୋସନ୍ କରିବାକୁ ପଡ଼ିବ। ହେଇଗଲା ମୋର ଚକୁଳି ଆଉ ଡାଲ ଫ୍ରାଏ। ସେଠି ମୋ ବ୍ଲଗ୍ର ପ୍ରମୋସନ୍ ଦେଖି ଦେଖି ଖାଉଛି। ଆଉ ମାଇ ଗଡ଼୍, ମୋ ଭଳିଆ ଦୁଇ ଜଣ ଆହୁରି। ତ ଆମେ ଏଠି ଏବେ ଖାଉଛୁ, ବ୍ଲଗ୍ଟା ଦେଖୁଛୁ। ଆଉ ଦୁଇଟା ଜାଗା ଅଲଗା ଅଲଗା ବ୍ଲଗ୍ ଚାଲିଛି। ବ୍ଲଗ୍ଟି କିଛି ଏତିକି। ମୋର ଗୋଟେ ଭାଇଟା ଆସିଛି, ତ ତା ଦେହରେ ଟିକେ ଯିବାର ଅଛି ଟିକେ ଏବେ କୁଆଡ଼େ। ଫୋନ୍ ତ କରିହେବନି, କାରଣ ଫୋନ୍ରେ କିଛି ବି ଚାର୍ଜ ନଥିଲା। ଏବେ ଟିକେ ଚାର୍ଜ ଅଛି, ଜଷ୍ଟ ଭିଡ଼ିଓ ବନେଇଛି, ପୁଣି ଚାର୍ଜ ସରିଯାଇଥିଲା। ତ ଆଜିର ବ୍ଲଗ୍ଟି କିଛି ଏତିକି। ଯଦି ବ୍ଲଗ୍ଟି ଟିକେ ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର ଏମିତିକା କଲେଜରେ କେତେଟା ମଜାମସ୍ତି ଲାଗି ରହୁଛି। କ'ଣ କରିବା, କଲେଜ ତ ଜୀବନ।